ଆମେ ଆଜି ଆସିଛୁ ଘରକୁ ଗୋଟେ ଗଡରେଜ କିଣିକି ନେବା ପାଇଁ। ତ ଦେଖନ୍ତୁ, ଏଇ ଗଡରେଜଟା ନେଉଛି, କେମିତି ଲାଗୁଛି ନିଶ୍ଚୟ କହିବେ। ଏଇଟା ନେଇ ସିଲ୍ ହେଇକି ଅଛି ଆଉ ଭଲ ଦେଖାଯାଉଛି ନା? ତମକୁ ଭଲ ତାରି ଆଗରେ ଠିଆ ହେଇକି ଭିଡ଼ିଓ କରିବ।
କୋଉଠିକିରେ? ଆଲମିରା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ଦେଖିଲେ ଗଡରେଜ କେମିତି ଆମ ଘରକୁ ମୁଁ ନୂଆ ଆଣିଲି, କାରଣ ଘର ସିଫ୍ଟ କଲୁ ତ ନିହାତି ଦରକାର ଥିଲା ଗଡରେଜ। ଗଡରେଜ ତ ଏମିତି ଅଲରେଡ଼ି ଘରେ ଅଛି, କିନ୍ତୁ ଆମେ ଏଠିକି ନେଇ ଆସି ଆଣିନଥିଲୁ। ସେଠି ଆଣିଲେ ବାପା ବୋଉ ସେଠି ହଇରାଣ ହେବେ ବୋଲି ତଳିବାକୁ, ତ ଆମେ ନୂଆ କରିଦେଲୁ। ହଁ ମାମା, ହଁ ନେବି ନେବି। ତ ଧରିଥାଅ। ତ ମୋଟୁ ପତଲୁ କାହିଁ ଦେଲ? ସେଟା ଭଲ ନୁହଁ। ତ ଏମିତି ଆଜି ଏତେ ବ୍ଲଗ୍ କରିବା ପାଇଁ ମୋତେ ଟାଇମ୍ ହେଲାନି, ଯେତିକି ହେଲା, କାରଣ ଆମେ ଅଲରେଡ଼ି ବହୁତ ବ୍ୟସ୍ତ ରହିଲୁ। ଗଳି ପଡ଼ିବ। ସକାଳୁ ଏପର୍ଯ୍ୟନ୍ତ ବି ଆମର ସେପଟ ଘରୁ ଏପଟକୁ ସିଫ୍ଟିଂ ଆମର ସରୁନି। ବଡ଼ ବଡ଼ ଜିନିଷ ସିଫ୍ଟ ହେଇଗଲା, ଆଉ ଯାହା ଛୋଟ ଛୋଟ ଜିନିଷ ସେଇଟା ଆମେ ଦୀପୁଙ୍କର ମୋର ସ୍କୁଟିରେ ଯାଉଛୁ, ଥରେ ଥରେ ଯାହା ଆଣୁଛୁ। ଆଜି ଅଲମୋଷ୍ଟ ସରିଯିବ, ଟିଭିଟା ରହିଯାଇଛି, ଟିଭିଟା ଆଣିକି ତାକୁ ଲଗେଇବୁ। ତ ଗଡରେଜ ଆଜି ଆସିଗଲା, ପୁଣି ତାକୁ ସଜଡ଼ା ସଜାଡ଼ି ପୁଣି କାମ। ସେଇ ପାର୍ଲରରୁ ଗଲା ପରେ ଟାଇମ୍ ବାହାର କରିକି କିଛି କିଛି ସବୁଦିନ ଅଳ୍ପ ଅଳ୍ପ ସଜାଡ଼ିକି ସାରିବି ବୋଲି ଭାବିଛି। ତ ଗଡରେଜଟା ମୋର ଡିଜାଇନ୍ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ସାର୍ ଖେଳୁନି। ତ ଚାଲନ୍ତୁ, ଆଜି ପୁଣି ଯାହା ବି ରହିବ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ମୋତେ ଢେର ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଆରେ, ଏତେ ବାସନ ରହିଲାଇଁ, କେମିତି କ'ଣ ଇଏ କରିବ ତମେ? ଏତେ ପୋଛିଦେଲ, ଏତେ ଧୋଇଦେଲ ଏତେ। ପୂର୍ବୀ, ଏଇଠି ଦେଖିଲ, ମୋ ଝିଅକୁ ଦେଖ, ଦେଖ ଝିଅକୁ କେମିତି ହଉ ଚଢ଼ି ଗଲାଣି ମୋ ଉପରେ କାଖ ହେବା ପାଇଁ।
ପିଲାଟା କ'ଣ ହଉଛି କହିଲ?
ହଁ, କାଖ ହବ। ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ ମାମା, ଏଇଟା ଦେଖ, ଏଇଠି ଦେଖ। କିଏ ଏଇଟା ପୂର୍ବୀ? କିଏ ଯେ? ଟାଟା ଟାଟା କର। ମୋ ଝିଅ ଟାଟା କରୁଛି ଡମରୁ ବଜେଇକି। ଢିକି ଚିକେ ଢିକି ଚିକେ ଢିକି ଚିକେ ଢିକି ଚିକେ ଢିକି ଚିକେ ଢିକି ଚିକେ ଢିକି ଚିକେ।
ସବୁ ଭାଙ୍ଗିଦେ।
ଗଳି ପଇଲା। ମାମା କଣ କରୁଛି? ମାମା।
ଗୋଟା ଖେଳ ମାନେ ଖେଳିବନି, ସବୁ ଭାଙ୍ଗି ଖେଳିବ। ପାଇଁ ଆଉ ଆସିବନି। ପାଣି କି ଥଣ୍ଡା।
ବାସନ ମାଜ ମାଜ। ଇଏ ଖାଲି କାଖ ପାଇଁ ଖାଲି କହୁଛି, ଡବଲ ପକେଇଦେଲା।
କାଲି ଘରେ ଦେଇଦବ।
ଏଁ?
ଟିଫିନଟା କାଲି ଘରେ ନେଇ ଦେଇଦବ।
ହୁଁ, ସେଇ ଘରେ ଯେତିକି ଭାତ ଦେଇଥିଲେ ଖାଇପାରିଲିନି, ରାତିରେ ପୁଣି ଖିଆ ପଡ଼ିଲା। ଆଜି ଫାଇନାଲି ଗଡରେଜ ଆସିଗଲା, ମଜା ଲାଗୁଥିବ ଆଉ। ଭଲ ଲାଗୁନି ଗଡରେଜ? ଭଲ ଲାଗୁନି?
ଚଏସ୍ ମୁଁ କଲି।
ହୁଁ।
ଯିଏ ଗଲେ ବି ସେ ପ୍ରିଣ୍ଟଟାକୁ ହିଁ ଚଏସ୍ କରିବେ, କାରଣ ଅଲରେଡ଼ି ସେମିତି ସିମ୍ପୁଲଟା ସମସ୍ତଙ୍କର ଅଛି। ଏବେ ନୂଆ ପ୍ରିଣ୍ଟ ଆସୁଛି, ତ ସମସ୍ତେ ପ୍ରିଣ୍ଟଟାକୁ ହିଁ ପସନ୍ଦ କରିବେ।
ମା ପଡ଼ିବୁ ମାମା ଧନ। ଏଇଠି ମୋ ସୁନା ମାମା, କ'ଣ କରୁଛୁ? ଥାଉ ଥାଉ, ସେ ଥାଉ, ସେ ସେଗୁଡ଼ା ଧୁଆ ହବ, ସେଗୁଡ଼ା ଧୁଆ ହବ। ମାମା, ସେ କାଢ଼ନି, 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 କାଢ଼ନି।
କାଟି ତାକୁ।
ଥାଉ, ସେ ଦେଖ, ଜିଦି ଗଲା, ଜିଦି ଗଲା।
ଏଇ ଏଇ ଏଇ।
ଥାଉ, ଯା, ହଉ ହଉ।
ତାକୁ ଭିଡ଼ି ଭାଡ଼ି ଦବ।
କେତେ ସମୟ ଲାଗିବ ମ୍ୟାଗି କରିବା ପାଇଁ?
ତାକୁ ଆଉ ଖୁଆଇ ଦିଅ।
ହଁ, ତାକୁ ଫାଷ୍ଟ ଖୁଆଇ ଦିଅ, ତାପରେ ଖାଇବା। ସେ ଶୋଇ ପଡ଼ିବ ତ।
ଶୋଇବ, ଶୋଇ ଶୋଇ ଯାଇଛି, ମନା ପୁଣି ଶୋଇବନି।
ତୁ ମାମା ତଳେ ଶୋଇଲୁ। ମନ ଦୁଃଖ ହେଲାନି? ମନ ଦୁଃଖ ହେଲାନି?
ସେ ଜାଣିଛନ୍ତି।
ମାମା, ମନ ଦୁଃଖ ହେଲାନି? ତମେ ତଳେ ଶୋଇଥିଲ? ଟା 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 ଟା। ଏଠି ହାଇ। ହଁ, ପାଟି କିଏ ଗଲ ତାକୁ?
ରୋଷେଇ ଘର ଲାଇଟ୍ ଆଇଲା।
ନା, ଆସିନି।
ପାଟି କଲି, ତା ମୁଣ୍ଡରେ ବାଜିଲା ବା, ଧାଇଁକିରି ଆଇଲା, ମୋ କହୁଣି ବାଜିଲା ତା ମୁଣ୍ଡରେ କେତେ ଜୋରେ।
ମାମା, କଣ ବାଜିଲା?
ହେଲା ଭଳିଆ ହଉଛି। କଞ୍ଚା ଲଙ୍କା ଏବେ ଆଣିଲେ ଯୋଉ, ସେ ଜରିଟା କୋଉଠି ରଖିଲେ କି? ସେ ଘରେ ଅଛି ବୋଧେ, ଆଣିଦେଲ ଟିକେ। ଏମିତି ଗୋଟେ କାର।
ନିଅ।
ତଳେ ରଖିଦିଅ। ତାକୁ ନେଲ ଏଠୁ ପନିକି।
ମାମା, ଆସ, ଏପଟୁ ଆସ, ମୁଁ ଯାଉଛି, ବାଇ। ହେଇତା ମାମା, ଦେଖାଯାଉନି ହେଇତା କି?
ଆମର ଡିନରରେ ମ୍ୟାଗି, ଡିନର ମ୍ୟାଗି। 2 मिनट में बन जाएगा।
ଦେଖାଯାଉନି।
ମ୍ୟାଗି।
ଧଳା ଧଳା ଦେଖାଯାଉଛି। ମୁଁ ଦେଖାଯାଉନି, ମୁଁ ବି ଦେଖାଗଲା। ଏ ଗୋଟେ ନାଇଁ କ'ଣ?
ଏ ସେ ଭାବୁଛି ମଟର ଛୁଇଁ ମ୍ୟାଗି ହଉଛି। କିଛି ପାଟିରେ ପୁରା ନା, ଖାଇ ସାଙ୍ଗେ ସାଙ୍ଗେ ବାନ୍ତି କରିଦବୁ। ଓଇ ଚୁଗୁଡ଼ି ମାମା, କଣ କରୁଛ ତମେ? ଏ ମାମା, ପଡ଼ିବୁ ପଡ଼ିବୁ।
ଏପର୍ଯ୍ୟନ୍ତ ହେଇନି କିଛି।
ତମେ କଣ ସାଙ୍ଗେ ସାଙ୍ଗେ ହେଇଯିବ?
ମଟର ଟିକେ ଅଧିକ ଅଛି ନା?
କାଲିଠୁ ଟିକେ ଅଧିକ ଅଛି। ଆମେ 2 ଦିନ ହେଲାଣି ଏବେ ଡିନରରେ ଆମର ମ୍ୟାଗି ଚାଲିଛି। କାଲି ଆଇଁଷ ଦିନ ହବ ଆଉ ନନଭେଜ ଦିନ ଆଉ।
କାଲି କ'ଣ କରିବା କ'ଣ?
କାଲି କଣ କରିବ? କାଲି ହଉ, ଆଜି ଚିନ୍ତା କର।
ଏବେଠାରୁ କହିଦେଲେ ଭଲ।
ସେମିତି କହିଲେ ତ ମୁଁ କହିବି କଙ୍କଡ଼ା।
ଗୋଧି।
ତତେ ଯୋଉ ସକାଳୁ ଉଠିକି ଯିବା ଦରକାର ନା। ଏବେ ଆମର ମ୍ୟାଗି ପକେଇଦବା।
11ଟା ବାଜିଲାଣି ବୋଧେ।
ହଁ, ଖାଲି ଦେଖ, ସେ ମ୍ୟାଗି ଟିକେ ହବ 11ଟା। ପାର୍ଲରରୁ ଆସିଲେ କେତେ, 8:30 ହେଇଗଲା। ଆସିକିରି ଘର ଟିକେ ଓଳାଓଳି କରୁଛି, କିଛି ସଜଡ଼େଇ ବି ନାହିଁ, କିଛି ରଖିନି ବି ଗଡରେଜ ହେରିକାରେ। ସେ କାମ କରିନି, କାଲି ଗୋଟେ ବେଳେ ଯାଇ କରିବି। ଗୋଟେ ମାସେ ଲାଗିଯିବ ସଜାଡ଼ିବାକୁ।
କାଲି ସଜାଡ଼ି ଦେବା, ହେଇଗଲା ଆଉ।
କାଲି କେତେବେଳେ ଆଉ ଟାଇମ୍ ହବ? କାଲି ତ ବୁଧବାର, ସେ ଅଳ୍ପ ଟାଇମ୍ ହବ।
ଯେତିକି ହଉ ସେତିକି, ଯେତିକି କରିବା ସେତିକି। ଏ ମୋ ଧନ ଖାଇଦେଲା ମଟରୁ।
ସେ କୋଉଠି ପାଉଛୁ କୋଉଠୁ?
ଏଇଠି ପଡ଼ିଥିଲା।
ଜମା ବାଟ ପଡୁନା, ଛତୁଆ ଖାଇଛୁ ଏଇନା, ଯଦି ଗାଳିବୁ ଦେଖିବୁ।
ଟିକେ ଭଲସେ ତାକୁ। ତୁମେ ତିନିଟା ପକେଇ ଦେଇଛ ନା କଣ? ଭାତ ଆଜି ଖାଇବା ପରା ରାତିରେ।
ନିଜେ ତ କହିଲ କାଲି ପାଇଲାନି, ସବୁ କରିଦିଅ ପୁଣି।
ଆରେ ପାଇଲା, ଆରେ ମୁଁ କହିଲି ପାଇଲା ବା, ମିଛରେ କହୁଥିଲି। ନ ପାଇଥିଲେ ପୁଣି। ଜଷ୍ଟ ଏବେ ଫାଇନାଲି ଆମର ଏବେ ଆସିଗଲା ମ୍ୟାଗି। ଡିନରରେ ଆସିଗଲା।
କି ଗରମ ଗରମ ବାହାରୁଛି ଦେଖିଲ। ଶୀତ ଦିନେ ସାଙ୍ଗମାନେ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ ଆମ ସାଙ୍ଗରେ ସେୟାର।
ଡିନରରେ। ଆଜି ଆମେ ଖାଇବା ବନେଇ ପାରିଲୁନି ଆଜି।
ମୁଁ ଖାଇଲି, ତମେ
ଖାଦ୍ୟ ଗ୍ରହଣ କର ନିଶ୍ଚିତ ଭାବରେ। ତାତିଛି।
ତମେ ଖାଇବନି ବା, କୁଆଡ଼େ ଯାଉଛ? ହ୍ୟାଲୋ।
ମୁଁ ତତଲା ଖାଇପାରିବିନି।
ଶୀତ ଦିନେ ତତଲା ଖାଇବନି ଆଉ ଗରମ ଥଣ୍ଡା କରିକି ଖାଇବ? ମ୍ୟାଗି ଗରମ ଗରମ ଖାଇଲେ ମଜା ନା।
ଏ କହିଲି ମୁଁ କଢ଼େଇରେ ମୁହଁ ଲଗେଇକି ରଖିଥାନ୍ତି, ସରିଥାନ୍ତା, ମୁଁ ଖାଇଥାନ୍ତି।
ହଁ, ଖାଇଲନି, ବେକାର ବାଢ଼ିକି ଆଣିଲି। ତମେ ରୁହ, ଢାଳି ଦଉଛି।
ଆନା ରାସଗୋଲା, ମାଇଣ୍ଡ ଇଟ୍।
ଆମେ ଚାଲିଲୁ ଏବେ ଖାଇବା ପାଇଁ। ଆଜିର ବ୍ଲଗ୍ ବାସ୍ ଏତିକି, ବାସ୍ ଛୋଟ ଥିଲା। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲରେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବା କିଛି। ମାମା, କ'ଣ ହେଲା? କ'ଣ ଖାଇଲା କି?
ନା।
ରଖୁଛି, ଗୁଡ୍ ନାଇଟ୍।